ବଡ଼ବିଲ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବଡ଼ ଆଡମ୍ବର ସହ ଗୁରୁ ଦିବସ ପାଳିତ ହୋଇଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ନିଜ ଧର୍ମ ରକ୍ଷା ଏବଂ ଦେଶ ରକ୍ଷା ପାଇଁ ଶିଖ ଧର୍ମକୁ ଗୋଟେ ପ୍ରତିଷ୍ଠା କରିଥିଲେ ଏବଂ ଶପଥ ନେଇଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଇଂରେଜମାନଙ୍କୁ ଦେଶରୁ ତଡ଼ି ନ ଦେବେ, ସେ ପର୍ଯ୍ୟନ୍ତ ସେ ନିଜର ଚୁଟି ଏବଂ ଦାଢ଼ି କାଟିବେନି। ସେ ପ୍ରତିଜ୍ଞାକୁ ଅନୁସରଣ କରି ଆମର ଜଣେ କୁନି ଗୁରୁ ଆମ ଗହଣରେ ଅଛନ୍ତି। ମୁଁ ଆମ ଗହଣରେ କେକ୍ କାଟିକି ଗୁରୁ ଦିବସ ଏ ପାଳନ କରିବେ। ଜୋରଦାର କରତାଳି ଦେବେ।
भारत माता के, भारत माता के, वंदे मातरम, वंदे मातरम, वंदे मातरम।
बीजेपी जिंदाबाद, बीजेपी जिंदाबाद।
जय श्री राम, जय श्री राम, जय श्री राम,
जय श्री राम, जय श्री राम, जय श्री राम।
इसके लिए भी ताली।
खाला खाला। आजा, थले तो थले तो थले तो दीदी दोन चालते पैरसू।
में उपस्थित सभी हमारे नेतृमंडली को मेरा नमस्कार। और जितने भी मेरे युवा मोर्चा के कार्यकर्ता आए हुए हैं, सभी भाई बहनों को मेरा नमस्कार। और आज इस गुरु दिवस के अवसर पे जो हमने एक छोटा सा कार्यक्रम आयोजन किया है, उसमें सभी इतने ज़्यादा मात्रा में इसमें योगदान दिए हैं अपना, सबको मेरा धन्यवाद। और आगे मैं चंद्रगुप्त प्रसाद जी से अनुरोध करूंगा, आगे वो मार्गदर्शन दे, अपना वक्तव्य रखे। धन्यवाद।
ଦେଇଛି ସମସ୍ତଙ୍କୁ ଗୋଟେ ଗୋଟେ ଦେ।
बोलो भाई, भारत माता की, बीजेपी जिंदाबाद, बीजेपी जिंदाबाद।
ଭାବିକି ଚାଲ, ଆମର ତ ନେତା ଅଛନ୍ତି, ବଟ୍ ଆଜି ସେ ଆମର ଗୁରୁ ଦାୟିତ୍ୱରେ ଅଛନ୍ତି ସନ୍ନ୍ୟାସୀ ଭାଇ, ତାଙ୍କୁ ମୁଁ
भारत माता की, भारत माता की। बीजेपी जिंदाबाद, जिंदाबाद जिंदाबाद। बीजेपी जिंदाबाद, जिंदाबाद जिंदाबाद। भारतीय जनता पार्टी जिंदाबाद, जिंदाबाद जिंदाबाद। ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଷ୍ଟେଜକୁ, ରାଜା ଗୁପ୍ତା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଗଗନ ସେଠୀ, ଗଗନ ଭାଇକୁ, ସେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ମାନିତ କରନ୍ତୁ। ରାଜା ଭାଇ, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ଯୁବ ମୋର୍ଚ୍ଚା।
ଦେଖନ୍ତୁ, ଆଜି ଗୁରୁ ଦିବସ ଥିଲା। ତେଣୁ ଗୁରୁ ଦିବସରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଅଭିନନ୍ଦନ। ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମ ସମସ୍ତଙ୍କ ଜୀବନରେ କେହି ନା କେହି ଗୁରୁ ଅଛି। ପ୍ରଥମ ଗୁରୁ ତ ହେଉଛି ମା ବାପା ଏବଂ ସେଠୁ ନେଇକରି ଶିକ୍ଷାଗୁରୁ, ରାଜନୀତିକ ଗୁରୁ ଏବଂ ଆମ ସମସ୍ତଙ୍କର ଇଏ ଭାରତୀୟ ଜନତା ପାର୍ଟିର ଆଜି ଏ ଯେଉଁ ପର୍ଯ୍ୟାୟରେ ଆମେ ଆସିକରି ପହଞ୍ଚିଛନ୍ତି, ଏ ଦଳକୁ ଯେଉଁ ଅବସ୍ଥାରେ ଆଣିକରି ପହଞ୍ଚିଛନ୍ତି, ଆମ ସମସ୍ତଙ୍କର ଗୁରୁ ଦୀନଦୟାଲ ଉପାଧ୍ୟାୟ ଏବଂ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ଏବଂ ତାଙ୍କ ସହିତ ଅଟଳଜୀ ଆଜି ଆମ ସହିତ ନାହାନ୍ତି, ଏ ତିନି ଜଣଙ୍କୁ ମୁଁ ପ୍ରଣାମ କରୁଛି ଆଜିର ଦିବସରେ। ଏବଂ ଭାରତକୁ ଆଜି ବିଶ୍ୱଗୁରୁରେ ପହଞ୍ଚାଇବାର ଯେଉଁ ଦିନରାତି ପ୍ରୟାସ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏବଂ ଆଜି ଭାରତର ଏ ରାଜନୀତିକୁ ଯେଉଁ ପରିସ୍ଥିତିରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ଯେତେ ବି ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଅଭିନନ୍ଦନ କରୁଛି ସମସ୍ତ ଯୁବା କାର୍ଯ୍ୟକର୍ତ୍ତାଙ୍କୁ ଯେଉଁମାନେ ସଦସ୍ୟତା କାର୍ଯ୍ୟକ୍ରମରେ ଲାଗିଛନ୍ତି। ଏବଂ ଆଜିର ଯେଉଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ମୁଖ୍ୟ ବିଷୟ ହେଉଛି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶାର ମୋହନ ସରକାରର ସମସ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ତାଙ୍କ ନେତୃମଣ୍ଡଳୀ, ତାଙ୍କ ସହିତ ଥିବା ସରକାରର ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ଅଭିନନ୍ଦନ କରୁଛି ଯେ ଓଡ଼ିଶାବାସୀଙ୍କୁ ଦେଇଥିବା କଥାକୁ, ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଇକରି ଅତି ଶୀଘ୍ର ଓଡ଼ିଶାରେ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏ ସୁଭଦ୍ରା ଯୋଜନା ଆରମ୍ଭ କରୁଛନ୍ତି। ସମସ୍ତଙ୍କୁ ଆଜିର ଦିନରେ ବିଶେଷ ଧନ୍ୟବାଦ, ବହୁତ ବହୁତ।